Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତା'ର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, ଆମେ ପ୍ରିଭିୟସ୍ କ୍ଲାସ୍ରେ ହ୍ୱିଟଷ୍ଟୋନ୍ ବ୍ରିଜ୍, ତାପରେ ମିଟର ବ୍ରିଜ୍, ଦେନ୍ ପୋଟେନ୍ସିଓମିଟର ଏଇସବୁ ଜିନିଷ ପଢ଼ି ସାରିଲା, ତାର ଆପ୍ଲିକେସନ୍ ସବୁ ଦେଖିଲା। ଏବେ କିଛିଟା ପ୍ରୋବ୍ଲେମ୍ସ କରିବା। ପ୍ରଥମେ ସଲ୍ଭଡ୍ ଏକ୍ଜାମ୍ପଲ୍ସ ନମ୍ବର 30। ଏଠି ତିନିଟା ରେଜିଷ୍ଟାନ୍ସର ଭ୍ୟାଲୁ ଦେଇଦେଲା which are in the successive arms of a balanced bridge. ତାର ଭ୍ୟାଲୁ ହେଇଗଲା 1, 2 and 36 ohm. ତାପରେ କାଲକୁଲେଟ୍ କରିବାକୁ କହିଛି resistance of the galvanometer which is connected in the fourth arm. ହେଲା, ସେକେଣ୍ଡ ଜିନିଷ ପଚାରିଲା what will be value of the current through the battery. ବ୍ୟାଟେରୀର EMF value ଦେଇଦେଲା, ଇଣ୍ଟରନାଲ ରେଜିଷ୍ଟାନ୍ସ ଦେଇଦେଲା। ସୋ ଯେହେତୁ ଦେଖ ଏଠି ଯେହେତୁ ବାଲାନ୍ସଡ ବ୍ରିଜ୍ କହିଛି, ସୋ ବାଲାନ୍ସ କଣ୍ଡିସନ୍ ଆମେ ୟୁଜ୍ କରିବା, P by Q equal to R by S। ହେଲା, ଏଠି P, Q ଆଉ R ର ଭ୍ୟାଲୁ ଦେଇଦେଇଛି, S ର ଭ୍ୟାଲୁ ଆମକୁ ପଚାରିଛି, which is nothing but the galvanometer. ହେଲା, ସୋ S ର ଭ୍ୟାଲୁ ଏଇ ରିଲେସନ୍ରୁ ପାଇଗଲ, 72 ଓମ୍ ଆସିଗଲା। ତାପରେ ଆମକୁ ନେକ୍ସଟ ଜିନିଷ ପଚାରିଛି calculate the current through the battery. ଦେଖ ଏଠି ବ୍ୟାଟେରୀ 2 ଭୋଲ୍ଟର ଲାଗିଛି, ତାର ଇଣ୍ଟରନାଲ ରେଜିଷ୍ଟାନ୍ସ ଦେଇଦେଇଛି 1.1 ଓମ୍। ଆଚ୍ଛା, ଏଇ ସାର୍କିଟ୍କୁ ଯେହେତୁ ଏଇଟା ବାଲାନ୍ସ ଅଛି, ସୋ ନିହାତି ଭାବରେ ଏଇ ଯେଉଁ ମଝିରେ ଏଇ ବି ଡିରେ କିଛି ବି କରେଣ୍ଟ ଫ୍ଲୋ କରିବନି। ସୋ ୟାକୁ ଆମେ ଓପନ୍ ସାର୍କିଟ୍ ଏଇଟା କହିପାରିବା ବି ଡିକୁ। ହେଲା, ତାହେଲେ ପି ଆଉ କ୍ୟୁ ଏଇଟା ସିରିଜରେ ଲାଗିଲା, ଆର୍ ଏବଂ ଏସ୍ ଅର୍ ଆର୍ ଅର୍ ଜି ଏଇଟା ମଧ୍ୟ ସିରିଜରେ ଲାଗିଲା। ହେଲା, ସୋ ୟାକୁ ଆମେ ଗୋଟେ ଇକ୍ୱିଭାଲେଣ୍ଟ ସାର୍କିଟ୍ ହିସାବରେ କରିପାରିବା ଚିତ୍ର। ହେଲା, ଦେଖ ଏଇଟା ହେଲା ଗୋଟେ ସିରିଜ୍, ଏଇଟା ଆଉ ଗୋଟେ ସିରିଜ୍। ସୋ ଏଇ ଦୁଇଟା ସିରିଜ୍ର କେତେ ହେଲା? ଏଇଟା ହେଲା 3 ଓମ୍ ହେଇଗଲା। 1 plus 2 equal to 3, 36 plus 72 equal to 108. So 3 ଆଉ 108ର ଏବେ ପାରାଲେଲ୍ କମ୍ବିନେସନ୍ ଆମେ ବାହାର କରିବା। ସୋ ଏଇ ଯେଉଁ ପାରାଲେଲ୍ କମ୍ବିନେସନ୍, ୟାର ଟୋଟାଲ୍ ରେଜିଷ୍ଟାନ୍ସକୁ ସପୋଜ୍ ଆମେ କହିଲା ଆର୍ ଡ୍ୟାସ୍, ଆର୍ ଡ୍ୟାସ୍ର ଭ୍ୟାଲୁ ଆସିଗଲା 2.9 ଓମ୍। ହେଲା, this R dash now is in series with this internal resistance 1.1 ohm of the battery. So total resistance ଏବେ କେତେ ଆସିଲା? 2.9 plus 1.1, so equal to 4 ohm. ହେଲା, so total resistance once ପାଇଗଲା ପରେ ଆମେ କାଲକୁଲେଟ୍ କରିପାରିବା current. I equal to V by R. 2 ଭୋଲ୍ଟର battery, so 2 by 4 କରିଦେଲା, 0.5 ampere ଆମର ରେଜଲ୍ଟ ଆସିଗଲା। ଓକେ, ନେକ୍ସଟ ପ୍ରୋବ୍ଲେମକୁ ଏବେ ଯିବା, ଏକ୍ଜାମ୍ପଲ୍ ନମ୍ବର 31। ଦେଖ ଏଠି ଡାଇରେକ୍ଟ ଫିଗର ଦେଇଦେଇଛି ଆଉ ପଚାରିଛି what will be the equivalent resistance between the points X and Y. ହେଲା, ଏଇଭଳିଆ ପ୍ରୋବ୍ଲେମ୍ ଆମେ ଡେଲ୍ଟା ଷ୍ଟାର କମ୍ବିନେସନ୍ରେ ପ୍ରିଭିୟସ୍ କ୍ଲାସ୍ରେ ପ୍ରୋବ୍ଲେମ୍ ସଲ୍ଭ କରିଛୁ, କିନ୍ତୁ ୟାକୁ ଆଉ ଡେଲ୍ଟା ଷ୍ଟାର କମ୍ବିନେସନ୍ ନ କରିକି ଆମେ ଆଉ ଟିକେ ଇଜିଲି ହ୍ୱିଟଷ୍ଟୋନ୍ ବ୍ରିଜ୍ ଭଳିଆ ୟାକୁ ଲେଖିପାରିବା। ଦେଖ ଏଇ ଯେଉଁ R2 ଅଛି, ଏଇଟା କମନ୍ ଅଛି, ହେଲା, in both this circuit and this circuit. So Wheatstone bridge ହିସାବରେ ୟାକୁ ଯଦି ଆମେ ଲେଖିବା, ଯେହେତୁ ପ୍ରତ୍ୟେକ ରେଜିଷ୍ଟାନ୍ସକୁ ଏଜ୍ୟୁମ୍ କରାଯାଉଛି 10 ଓମ୍ ବୋଲି ଲେଖିଦେଇଛି କ୍ୱେଶ୍ଚନରେ। ସୋ ଦେଖ R2କୁ ଆମେ ମଝିରେ ଦେଇଦେଲା। ହେଲା, ସୋ ଏବେ ଆମେ suppose condition for balance use କରିବା। କଣ୍ଡିସନ୍ ଫର୍ ବାଲାନ୍ସ ୟୁଜ୍ କରିଦେଲେ ତାର ଭ୍ୟାଲୁ ଦୁଇଟା ଯାକ R4 by R3 is coming out to be equal to R1 by R5, which is 10 by 10 equal to 1. ତା ମାନେ ଏଇ ବ୍ରିଜଟା ବାଲାନ୍ସ ଅଛି। ସୋ ବାଲାନ୍ସ ଥିଲେ ଏଇ ମଝିରେ କିଛି ବି କରେଣ୍ଟ ଯିବନି, ଏଟା ଆମେ ଜାଣିଛୁ। ସୋ R2 ଦେଇକି କିଛି ବି କରେଣ୍ଟ ଆଉ ଯିବ ନାହିଁ। ସୋ ଏବେ ଆମେ ଏଇ ସାର୍କିଟ୍କୁ ରିଡ୍ୟୁସ୍ କରିପାରିବା ସିରିଜ୍ କମ୍ବିନେସନ୍ R1, R4 ଆଉ R3ର ଆଉ ଗୋଟେ ସିରିଜ୍ କମ୍ବିନେସନ୍ R1 R5ର। ହେଲା, ସୋ ଦେଖ ଇକ୍ୱିଭାଲେଣ୍ଟ ସାର୍କିଟ୍ଟା ଏଇଭଳିଆ ଆସିଗଲା। ହେଲା, ସୋ ଏଇଟା 10 plus 10 equal to 20 ଏଟା ଆସିଗଲା, ଏଟା ମଧ୍ୟ 10 plus 10 20 ଆସିଗଲା, ଦୁଇଟା ଯାକ ପାରାଲେଲ୍ କମ୍ବିନେସନ୍ରେ ଅଛି। ହେଲା, ସୋ ଟୋଟାଲ୍ ରେଜିଷ୍ଟାନ୍ସ ଏବେ ଆସିଗଲା 20ର ପାରାଲେଲ୍ କମ୍ବିନେସନ୍ ଯଦି କରିଦେଲା ଆମେ, ଦେନ୍ 10 ଓମ୍ ଆସିଯାଉଛି ଆମର ଟୋଟାଲ୍ ରେଜିଷ୍ଟାନ୍ସ। ଓକେ, ନେକ୍ସଟ ପ୍ରୋବ୍ଲେମକୁ ଆସ।
Balance point is obtained on a meter bridge with a resistance of 5 ohm in the left gap ହେଲା, and the unknown resistance is in the right gap at a distance of 0.428 meter from one end ହେଲା। Calculate the value of the unknown resistance. So ଆମକୁ ଦେଇଦେଇଛି ଯେଉଁ length of the wire at the balance point, ଏଟା 0.428 meter ଦେଇଦେଇଛି ହେଲା। Unknown resistance suppose ହେଲା x, ତାହେଲେ ଆମେ ରିଲେସନ୍ ଜାଣିଛୁ x equal to R L1 by L2 or R L2 by L1. So ଏଇଟା ହେଲା ତୁମର ସପୋଜ L1, ଯେହେତୁ ଗୋଟେ ମିଟର ବ୍ରିଜ୍, ମିଟର ବ୍ରିଜ୍ ମାନେ ତାର ଲେନ୍ଥ ହେଇଗଲା 1 ମିଟର, ତାହେଲେ L2 ହେଇଯିବ କେତେ? 1 minus L meter, simple ହେଲା। ସୋ 1 ମାଇନସ୍ 0.428 କରିଦେବା ସିମ୍ପଲି ହେଲା। ସୋ ଏଇ ଉପର କ୍ୱାଣ୍ଟିଟିଟା L2 ବାହାରିଗଲା, ତଳ quantity L1 or L1 by L2 ଯାହା ବି ହେଲା। ସୋ 5 ଇଣ୍ଟୁ this much କରିଦିଅ, ଇଜିଲି ତୁମର ଅନନୋନ୍ ରେଜିଷ୍ଟାନ୍ସର ଭ୍ୟାଲୁ 6.68 ଓମ୍ ଆସିଗଲା। ଓକେ, ନେକ୍ସଟ ପ୍ରୋବ୍ଲେମ୍ ନମ୍ବର 33 କୁ ଆସ। ଏଠି କହିଲା, in case of a meter bridge having resistance of 4 ohm is used in the left gap with the unknown resistance in the right gap, a balance point is obtained with a certain length. ଆଚ୍ଛା, length ଆମକୁ ଭ୍ୟାଲୁ ଦେଇନି। Okay, on interchanging the position of the two resistances, the balance points now shift by 0.14 meter. ମାନେ ଦୁଇଟା ଯାକ ବାଲାନ୍ସ ପଏଣ୍ଟ, ସପୋଜ ଫାର୍ଷ୍ଟ କେସ୍ରେ ବାଲାନ୍ସ ପଏଣ୍ଟ ଆମର ଆସିଲା L1 ଲେନ୍ଥରେ, ସେକେଣ୍ଡ କେସ୍ରେ L2 ଲେନ୍ଥରେ, ତାହେଲେ ସିଫ୍ଟ ଆମକୁ ଦେଇଦେଇଛି, ମାନେ L1 difference L2, ୟାର ଭ୍ୟାଲୁ 0.14 ମିଟର ଦେଇଦେଇଛି। ଆଉ ତ ଯେହେତୁ ଗୋଟେ ମିଟର ବ୍ରିଜ୍ ଏଟା, ତ ନିହାତି ଭାବରେ ଯେତେବେଳେ ଇଣ୍ଟରଚେଞ୍ଜ କରିଦେବ, so L1 plus L2 will be equal to 1 meter ହେଲା। ସୋ ଏବେ ଏଇ ଦୁଇ ରିଲେସନ୍କୁ ଆମେ ୟୁଜ୍ କରିବା। ଗୋଟେ ହେଲା L1 plus L2 equal to 1 meter, ଆଉ ଗୋଟେ L1 minus L2 equal to 0.14 meter. So ଏଥିରୁ L1 ର ଭ୍ୟାଲୁ ଆସିଗଲା this much. So ଏବେ ଆମେ ଇଜିଲି ୟାକୁ ଆମର ରିକ୍ୱାୟାର୍ଡ ଅନନୋନ୍ ରେଜିଷ୍ଟାନ୍ସ ବାହାର କରିପାରିବା ରିଲେସନ୍ରେ ପୁଟ୍ କରିକି। So R into 1 minus L1 by L1 ହେଲା, ତାକୁ ଏବେ ପୁଟ୍ କରିଦିଅ ଭ୍ୟାଲୁ, ତୁମର ଆସିଯିବ value 3.017 ohm. Okay, next problem, example number 34. ଏଠି ଗୋଟେ ଡ୍ରାଏ ସେଲ୍ ଅଛି which develops 1.49 volt across its terminals when it is in open circuit. ତାପରେ it is lowered to 1.452 volt when the cell delivers current to a external circuit. External circuit ମାନେ external resistance ୟାର ଦେଇ ଦେଇଛି 3 ohm. Calculate କରିବାକୁ କହିଛି the internal resistance. ଏଇଭଳିଆ ପ୍ରୋବ୍ଲେମ୍ ବହୁତ ଗୁଡ଼ାଏ ଆମେ ପ୍ରିଭିୟସଲି କରିଛୁ। EMF ଦେଇ ଦେଇଛି, potential difference ଦେଇ ଦେଇଛି, then external resistance. So internal resistance ର direct formula ଆମେ ଜାଣିଛୁ, E minus V by V into R. Formula direct put କରିଦେଲେ ୟାର ରେଜଲ୍ଟ ଆସିଗଲା 0.078 ohm. Okay, next problem, example number 35. ଏଠି କହିଲା ଗୋଟେ ସେଲ୍ ଅଛି, ତାର EMF ଦେଇଦେଲା। When connected in a potentiometer circuit, it is giving the balance point at a length of 0.782 ohm. Now when an external resistance, ତାର value ହେଲା 10 ohm, is connected across the two terminals of the cell, ତାହେଲେ length ଏବେ ଯେଉଁ ବାଲାନ୍ସ ଲେନ୍ଥଟା ଇଏ ରିଡ୍ୟୁସ୍ କରିଯାଉଛି 0.635 ମିଟରକୁ ହେଲା। ତାହେଲେ what will be the internal resistance ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ସୋ ଏଥିରେ ଆମେ ଦେଖ, ଦୁଇଟା କଣ୍ଡିସନ୍ କହିଲା, ଗୋଟେ ହେଲା ତୁମର ଓପନ୍ ସର୍କିଟ୍, ଗୋଟେ ହେଲା close circuit. So suppose L1 ଆଉ L2 ହେଇଗଲା ତୁମର ରେସ୍ପେକ୍ଟିଭ୍ ବାଲାନ୍ସ ଲେନ୍ଥ ହେଲା at the point with external circuit of the cell when it is open and closed ହେଲା। ସୋ ଏବେ ଇଣ୍ଟରନାଲ ରେଜିଷ୍ଟାନ୍ସ ଆମେ ଇଜିଲି ବାହାର କରିପାରିବା, ଡାଇରେକ୍ଟ ଫର୍ମୁଲା ଏବେ ୟୁଜ୍ କରିପାରିବା, L1 minus L2 divided by L2 into your external resistance ହେଲା। ସିମ୍ପଲି ପୁଟ୍ କରିଦିଅ ଭ୍ୟାଲୁ, ରେଜଲ୍ଟ ତୁମର 2.21 ଓମ୍ ଆସିଗଲା। Okay, next problem, example number 36. ଏଠି ଗୋଟେ ପୋଟେନ୍ସିଓମିଟର ୱାୟାର ଅଛି, ତାର ଲେନ୍ଥ ଦେଇଦେଇଛି 1 ମିଟର ଆଣ୍ଡ ରେଜିଷ୍ଟାନ୍ସ ହେଲା 10 ଓମ୍ ହେଲା। It is connected in series with a resistance and an accumulator. Accumulator ର EMF ଦେଇଦେଲା 2 volt and it has negligible internal resistance. ତାପରେ ଗୋଟେ source of EMF ଅଛି 10 millivolt ର। It is balanced across a length of 0.40 meter of the potentiometer wire. Question ପଚାରିଲା, what will be the value of the external resistance? ଏବେ ଉଲ୍ଟା ଜିନିଷଟା ଏଠି ଆମକୁ ପଚାରିଛି।
So as per the question ଆମର ସାର୍କିଟ୍ ଡାଇଗ୍ରାମଟା ଏଇଭଳିଆ ହେବ, ହେଲା। ଏଠି ଦେଖ, EMF cell ଅଛି, ତାପରେ ଆଉ ଗୋଟେ ଯେଉଁ EMF cell 10 ମିଲି ଭୋଲ୍ଟର ଅଛି। ଏଇଟା ହେଲା ତୁମର ଗାଲଭାନୋମିଟର ଦେଇକି ଏଠି ବାଲାନ୍ସ ପଏଣ୍ଟଟା ଆସିଯାଉଛି। କ୍ୱେଶ୍ଚନରେ କହିଛି 0.4 ମିଟର ହେବ ବା 40 ସେଣ୍ଟିମିଟର ହେବ ଫ୍ରମ୍ ୱାନ୍ ଏଣ୍ଡ, ହେଲା। ଆଉ ଇଏ ହେଲା ତୁମର external resistance. This is the current flowing in the circuit. So ପ୍ରଥମ କାମ, ଯେହେତୁ ଆମକୁ ଦେଇଦେଇଛି ଯେ ରେଜିଷ୍ଟାନ୍ସ ଯେଉଁ ପୋଟେନ୍ସିଓମିଟର ୱାୟାରର 10 ଓମ୍ ବୋଲି, ହେଲା, ତାହେଲେ ଟୋଟାଲ୍ ରେଜିଷ୍ଟାନ୍ସ କେତେ ହେବ? Potentiometer wire resistance plus the external resistance, so 10 plus R ହେଇଗଲା ଆମର ଟୋଟାଲ୍ ରେଜିଷ୍ଟାନ୍ସ। ଏବେ କରେଣ୍ଟ କେତେ ହେବ? ଆଇର ଭ୍ୟାଲୁ ହେଇଯିବ E by 10 plus R, ହେଲା। ଇର ଭ୍ୟାଲୁ ଆମକୁ ଦେଇଦେଇଛି 2 volt, so 2 by 10 plus R. ଆର୍ର value ଆମେ କାଲକୁଲେଟ୍ କରିବାର ଅଛି। ନେକ୍ସଟ ଆମର କାମ, ଯେଉଁ ବାଲାନ୍ସ ଲେନ୍ଥ ଆମେ ପାଇଛୁ, ହେଲା, ସେଥିରେ ଥିବା ରେଜିଷ୍ଟାନ୍ସଟା ଆମେ ବାହାର କରିବା, ହେଲା। Resistance of the part AC, ହେଲା, this one. Show ଏଇ ପାର୍ଟ ଦେଖ, ଟୋଟାଲ୍ ପାର୍ଟଟା ହେଲା 1 ମିଟରର। AC ହେଉଛି କେତେ ତାର distance? 40 centimeter. So 40 centimeter divided by total length କରିଦେଲ, so 0.40 by 1 ଇଏ ଆସିଗଲା, into the total resistance of the wire. So ଏଇ ପାର୍ଟର ରେଜିଷ୍ଟାନ୍ସଟା 4 ଓମ୍ ଆସିଗଲା। ତାହେଲେ potential difference across this part will be obviously current into resistance, so I into 4. This found out to be 8 by 2 into 4, ମାନେ 8 by 10 plus R, ହେଲା। ଆଚ୍ଛା, କିନ୍ତୁ ଏଇ ଯେଉଁ ପୋଟେନ୍ସିଆଲ ଡିଫରେନ୍ସକୁ ଆମକୁ ଅଲରେଡ଼ି ଦେଇଦେଇଛି 10 ମିଲି ଭୋଲ୍ଟ, ହେଲା। ଦେଖ, ତଳେ 10 ମିଲି ଭୋଲ୍ଟ ଅଛି କନେକ୍ସନ୍, ହେଲା। ଯେହେତୁ ବାଲାନ୍ସ ହେଉଛି, ବାଲାନ୍ସ ପଏଣ୍ଟରେ ଗାଲଭାନୋମିଟର ଜିରୋ ଡିଫ୍ଲେକ୍ସନ୍ ଦେଖେଇବ, ତାମାନେ this must be equal to 10 millivolt, ହେଲା। ସୋ 10 ମିଲି ଭୋଲ୍ଟକୁ ଏବେ ଆମେ ଏଇ ପୋଟେନ୍ସିଆଲ ଡିଫରେନ୍ସ ଆକ୍ରସ୍ AC ତା ସହିତ ଇକ୍ୱେଟ୍ କରିଦେବା। Now the equation reduce and we can easily calculate for the value of capital R, ହେଲା। So capital R found out to be 790 ohm. Okay, thank you.